ବର୍ତ୍ତମାନ ଦେଖାଯାଉଛି ଛେଳି ପାଳନ ପାଇଁ ଅନେକ ଲୋକ, ଅନେକ ଚାଷୀ ଆଗ୍ରହ ପ୍ରକାଶ କରୁଛନ୍ତି। ବିଶେଷ କରି ମହିଳାମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ତା'ର ଏକମାତ୍ର କାରଣ ହେଉଛି ଯେ ଆମ ଓଡ଼ିଶାର ପୂର୍ବାଞ୍ଚଳ ବିଶେଷ କରି କୋଷ୍ଟାଲ ପାର୍ଟରେ ଯେଉଁ ଛେଳି ଗୁଡ଼ାକ ଅଛନ୍ତି, ତାକୁ କୁହାହେଉଛି ବ୍ଲାକ୍ ବେଙ୍ଗଲ। ସେ ବ୍ଲାକ୍ ବେଙ୍ଗଲର ମାଂସଟା ହେଉଛି ଅତି ସୁସ୍ୱାଦୁ ଆଉ ସାରା ପୃଥିବୀରେ ତା'ର ଆଦର ଅଛି। ମାଂସର ସ୍ୱାଦ ନେଇ ତା'ର ଆଗ୍ରହ ସେଇଥିପାଇଁ ଅଛି। ଆଉ ଛେଳି ମାଂସ ପ୍ରାୟ ବର୍ଷକୁ ବର୍ଷ ଏବେ ଦେଖାହେଉଛି, କିଛି ବର୍ଷ ହେଲା ବର୍ଷକୁ ପ୍ରାୟ 100 ଟଙ୍କା ଲେଖା ହିସାବରେ ତା'ର ଦାମ ବଢ଼ି ଚାଲିଛି। ଆଉ ଜଣେ ଛେଳି ଚାଷ କରିକିରି ମାନେ ଦୁଇ ପଇସା ଭଲ ରୋଜଗାର କରିପାରିବ, ଇଏ ବିଶ୍ୱାସ ମଧ୍ୟ ଚାଷୀଙ୍କର ରହୁଛି। ଆଉ ମାନେ ସ୍କିମ୍ ହିସାବରେ ଯଦି କିଣିବାକୁ ସେ ଚାହିଁବ, ସେଥିରେ 10ଟା ମାନେ ଛେଳି ସେ କିଣିବ, ମାଇ ଛେଳି ଆଉ ଗୋଟେ ବୋଦା, ଏଇ ହିସାବରେ ସେ କିଣିବ। ସରକାରୀ ବିଭିନ୍ନ ଜିଲ୍ଲାରେ, ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏ ସରକାରୀ ହିସାବରେ ଜିଲ୍ଲାକୁ ଧରି, ତା'ର ବ୍ୟବସ୍ଥାକୁ ଦେଖି ଦେଖି, ତା'ର ଜଳବାୟୁ ଅଲଗା ଜିନିଷକୁ କନସିଡ଼ର କରି ସେ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଆଉ ସେ ସରକାରୀ ସ୍କିମ୍ରେ ଯେଉଁ ଅଛି, ସେଥିରେ ଉପକାର ପାଇବାକୁ ହେଲେ ଚାଷୀ ଭାଇମାନେ ସେମାନଙ୍କ ନିକଟସ୍ଥ ଯେଉଁ ବ୍ଲକ ଭେଟେନାରୀ ଅଫିସର କିମ୍ବା ଆଡ଼ିସନାଲ୍ ଭିଏସ୍, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ବିଷୟରେ ସବିଶେଷ ବିବରଣୀ ସେ ପାଇପାରିବେ। ତା ଛଡ଼ା ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟେ ଯୋଜନା ଅଛି, ଓଡ଼ିଶାର ସବୁ ଜିଲ୍ଲା ପାଇଁ ଏଇଟା କାର୍ଯ୍ୟକାରୀ ହେଉଛି। ଏଥିରେ ସ୍କିମ୍ ପ୍ରୋଜେକ୍ଟ ଖର୍ଚ୍ଚ ହେଉଛି 12.5 ଲାକ୍ସ। ଆଉ ଏଥିରେ 100ଟି ମାଇ ଛେଳି ଆଉ 5ଟି ବୋଦା ସେମାନେ ରଖିବେ ଏ ସ୍କିମ୍ଟା। ଆଉ ଏ ସ୍କିମ୍ରେ ଜେନେରାଲ ଲୋକମାନେ ଯଦି ହେଇଥିବେ, ସେମାନେ ସବସିଡ଼ି ପାଇପାରିବେ 40%। ଆଦିବାସୀ, ହରିଜନ କିମ୍ବା ମହିଳା ଉଦ୍ୟୋଗୀ ହେଲେ ସେମାନେ ସବସିଡ଼ି 50% ପାଇପାରିବେ। କିନ୍ତୁ ଇଏ 50% ବା 40% ଆର ବି ଗୋଟେ ଲିମିଟେସନ୍ ଅଛି। ସେ ଲିମିଟେସନ୍ ସ୍ତର ଯେତିକି ଅଛି, ସେତିକି ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଏ ସବସିଡ଼ିଟା ବ୍ୟାକ୍ ଏଣ୍ଡେଡ଼। ସ୍କିମ୍ଟା କମ୍ପ୍ଲିଟ୍ ହେବ, ତାକୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆସି ଦେଖିବେ, ଯାଞ୍ଚ କରିବେ, ସ୍କିମ୍ଟା ଠିକ୍ଠାକ୍ ଚାଲିଛି ଅନୁଭବ କରିବେ। ସେ ରେକମେଣ୍ଡ କଲା ପରେ ଯାଇକରି ସବସିଡ଼ି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆରମ୍ଭରୁ ସବସିଡ଼ିଟା ମିଳିବ ନାହିଁ, ଏତିକି ମନେ ରଖିବାକୁ ହେବ। ଆଉ ଏ ସ୍କିମ୍ଟା ପରେ ମାଗିବାକୁ ହେଲେ ଚାଷୀ ଯେଉଁ ବ୍ୟାଙ୍କ ଜରିଆରେ ଋଣ କରିବେ, ସେ ବ୍ୟାଙ୍କର କନସେଣ୍ଟ ଲେଟର୍ ଆଣିବାକୁ ପଡ଼ିବ। ଆଉ ତାଙ୍କର ଭୋଟର ପରିଚୟ ପତ୍ରର ଜେରକ୍ସ କପି, ଆଧାର କାର୍ଡ଼ର ଜେରକ୍ସ କପି, ଫଟୋ ଆଇଡେଣ୍ଟିଟିର ଦୁଇଟା passport size photo identity proof ହିସାବରେ, ଯେଉଁ ଜମିରେ କରିବେ ଫାର୍ମଟେ, ସେ ଜମିର ପଟ୍ଟାର ଜେରକ୍ସ, ଏତିକି ନେଇକରି ତାଙ୍କ ବ୍ଲକର ଆଡ଼ିସନାଲ୍ ଅଫିସରଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ସବୁ ଠିକ୍ଠାକ୍ ଥାଏ, ଅନଲାଇନରେ ଆପ୍ଲିକେସନଟା ଫିଲ୍ଅପ୍ ହେଇକି ଯିବ। ଆପ୍ଲିକେସନଟା ଫିଲ୍ଅପ୍ ହେଇଯିବା ପରେ ଜିଲ୍ଲା ସ୍ତରରେ ଏଇଟା ଯାଞ୍ଚ କରାଯିବ। ଜିଲ୍ଲା ସ୍ତରରେ ଯାଞ୍ଚ କରାଗଲା ପରେ ଯଦି ସବୁ ଠିକ୍ଠାକ୍ ଥାଏ, ତାହେଲେ ମାସକ ଭିତରେ ସେ ଗୋ ଆହେଡ଼ ଲେଟର୍ ସେ ଚାଷୀ ପାଇଁ ଇସ୍ୟୁ କରାଯିବ। ଚାଷୀଟି ଗୋ ଆହେଡ଼ ଲେଟର୍ ପାଇଲା ପରେ ଯାହା ଯାହା ସବୁ ଖର୍ଚ୍ଚ କରିଥିବେ ସ୍କିମ୍ରେ, ତା'ର ବିବରଣୀ ରଖିଥିବେ। ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ସେଇ ଖର୍ଚ୍ଚକୁ ଦେଖିକିରି ତାକୁ ହିସାବକୁ ନେଇ ତାକୁ ସବସିଡ଼ି ବ୍ୟବସ୍ଥା କରାଯିବ।